ସମୀର ଦାସ ହେଉଛନ୍ତି ଉଚିତ ବ୍ୟକ୍ତି ବିଶେଷ, ଯାହାକୁ ଯେକୌଣସି ଅଧ୍ୟକ୍ଷ ଦେଲେ ବି ସେ ଚଳେଇ ପାରିବେ। ଆଫ୍ଟର ମହେଶ୍ୱର ମହାନ୍ତି ପୁରୀ ବୋଲେ ସମୀର ଦାସଙ୍କୁ ବୁଝାଏ।
ବିଜେପିରେ ସମୀରଙ୍କୁ ମିଳିବ ବଡ ଦାୟିତ୍ୱ। ସମୀରଙ୍କୁ ଥଇଥାନ କରିବା ପାଇଁ ବିଜେପି ଚଳାଇଛି ଗୋଟି। ପୁଣି କ୍ଷମତାକୁ ଫେରିବାକୁ ରେଡି ହେଲେଣି ଭାଇନା। ଖୁବ୍ ଶୀଘ୍ର ବିଜେପି ନେତାଙ୍କୁ ଥଇଥାନ କରିବାକୁ ବିଜେପି ନେଇଛି ବଡ଼ ନିଷ୍ପତ୍ତି। ସଦସ୍ୟତା ଅଭିଯାନ ପରେ ପରେ ବିଜେପି ନିଯୁକ୍ତ କରିବ ବିଭିନ୍ନ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ। ହଁ ଆଜ୍ଞା, ଏପରି କିଛି ଘୋଷଣା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କରିଛନ୍ତି। ସରକାରକୁ ଆସିବାର 3 ମାସ ପରେ ବି ଅନେକ ନେତା ଏବଂ କର୍ମୀଙ୍କୁ କିଛି ବି ଦାୟିତ୍ୱ ମିଳିନି। ଏପରିକି ଯେଉଁମାନଙ୍କ ଭୂମିକା ନିର୍ବାଚନ ସମୟରେ ବେଶ ଗୁରୁତ୍ୱ ବହନ କରିଥିଲା ଏବଂ ଯେଉଁମାନଙ୍କ ପରିଶ୍ରମ ପାଇଁ ବିଜେପି ସରକାରକୁ ଆସିଥିଲା, ସେମାନେ ଏବେ ବି ପ୍ରଚ୍ଛଦପଟରେ ରହିଛନ୍ତି। ତେଣୁ ସେମାନଙ୍କୁ ପୁରସ୍କୃତ କରିବା ପାଇଁ ବିଜେପି ଏବେ ଯୋଜନା ଚଳାଇଛି। ତେବେ ଯେଉଁମାନଙ୍କ ଭୂମିକା ବିଜେପିକୁ ସରକାରକୁ ଆଣିବାରେ ଗୁରୁତ୍ୱ ବହନ କରିଥିଲା, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭେଟେରାନ ନେତା ସମୀର ରଞ୍ଜନ ଦାସ। ଗୋଟିଏ ଆସନରୁ ଚାରିଥର ବିଧାୟକ ହେବା ପରେ ଗତ ନିର୍ବାଚନରେ ଟିକେଟ ପାଇଁ ତାଙ୍କୁ ବିଜେଡିରୁ ନିରାଶ ହେବାକୁ ପଡ଼ିଥିଲା। ଯେଉଁ କାରଣରୁ ପ୍ରତିଶୋଧର ନିଆଁରେ କୁହୁଳୁଥିବା ସମୀର ବିଜେଡି ଛାଡ଼ି ବିଜେପିକୁ ଆସିଲେ। କିନ୍ତୁ ପ୍ରାର୍ଥୀ ହେବା ବଦଳରେ ଜଣେ ସାଧାରଣ କର୍ମୀ ହୋଇ ବିଜେପିକୁ ଜିତାଇବା ପାଇଁ ରଣନୀତି ପ୍ରସ୍ତୁତ କଲେ। ଆଉ ଶେଷରେ ବିଜେଡିର ଅଭେଦ୍ୟ ଗଡ଼ କୁହାଯାଉଥିବା ନିମାପଡ଼ା ବିଜେପି ଖାତାକୁ ଚାଲିଗଲା। କିନ୍ତୁ ଏହା ପରେ ସମୀର କୋଣଠେସା ହୋଇଯାଇଥିବା ସାଧାରଣରେ ଆଲୋଚନା ହେଉଥିଲା। ଏପରିକି ନିର୍ବାଚନ ପରେ ବିଜେପିରେ ସମୀରଙ୍କ ଗୁରୁତ୍ୱ କମୁଥିବା ଚର୍ଚ୍ଚା ମଧ୍ୟ ଚାଲିଲା। କିନ୍ତୁ ଏବେ ଦଳ ତାଙ୍କୁ ପୁରସ୍କାର ଦେବା ପାଇଁ ନିଷ୍ପତ୍ତି ନେଇଥିବା ସାଧାରଣରେ ଆଲୋଚନା ହେଉଛି। ଆଗକୁ ଯେଉଁ ବୋର୍ଡ ଏବଂ ନିଗମରେ ଖାଲି ପଡ଼ିଥିବା ପଦପଦବୀରେ ନିଯୁକ୍ତି ଦିଆଯିବ, ସେଥିମଧ୍ୟରୁ ସମୀରଙ୍କୁ ମଧ୍ୟ ଏକ ବଡ଼ ପଦବୀ ମିଳିବା ନେଇ ସମ୍ଭାବନା ରହିଛି। କାରଣ ନିର୍ବାଚନ ପରଠାରୁ ଏବେ ବି ସମୀର ଦଳକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସଦସ୍ୟତା ଅଭିଯାନ ମାଧ୍ୟମରେ ତୃଣମୂଳ ସ୍ତରରୁ ଲୋକଙ୍କୁ ଏକଜୁଟ କରି ବିଜେପିରେ ସାମିଲ କରିବାର ପ୍ରୟାସ ଜାରି ରଖିଛନ୍ତି। ଓ ଏସବୁକୁ ଦୃଷ୍ଟିରେ ରଖି ବିଜେପି ତାଙ୍କୁ ଏକ ବଡ଼ ବିଭାଗ ଦେଇପାରେ ବୋଲି ସମ୍ଭାବନା ବଢି ବଢି ଚାଲିଛି। ଏବେ ଦେଖାଯାଉ ଆଗକୁ ସମୀରଙ୍କ ଖାତାରେ କେଉଁ ଦାୟିତ୍ୱ ବିଜେପି ହସ୍ତାନ୍ତର କରୁଛି ନା ଏହା କେବଳ ଚର୍ଚ୍ଚାରେ ରହିଯାଉଛି, ତାହା ଦେଖିବାକୁ ଅପେକ୍ଷା।
ଆଫ୍ଟର ମହେଶ୍ୱର ମହାନ୍ତି ପୁରୀ ବୋଲେ ସମୀର ଦାସଙ୍କୁ ବୁଝାଏ। ଏବଂ କୋଣାର୍କ ଯେଉଁ କ୍ଷେତ୍ରରେ ଆପଣଙ୍କ ଇକୋ ରିଟ୍ରିଟ୍ ହେଇଥିଲା, ଯାହା ଯାହା ବି ହେଇଥିଲା, ଗଣଶିକ୍ଷା ବିଭାଗରେ ଯାହା ବି ଯାହା ବି ହେଇଥିଲା, ସମୀର ଦାସଙ୍କ ଦକ୍ଷତା ଅଛି। ଏବଂ ଯେଉଁ କହୁଛନ୍ତି ଆପଣମାନେ ପ୍ରଶ୍ନ କରୁଛନ୍ତି ଯେ କୌଣସି ନା କୌଣସି ପଦପଦବୀରେ ଲାଳାୟିତ ନଥିଲେ ମଧ୍ୟ ଏ ମୋହନ ମାଝୀ ସରକାର ତାଙ୍କୁ କୌଣସି ଅଧ୍ୟକ୍ଷ ପଦ ଦେବା ଉଚିତ ବୋଲି ମୁଁ ସ୍ପଷ୍ଟ ମତ। କାରଣ ସେ ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ବିଶେଷ। ଉପମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରଭାତୀ ମ୍ୟାଡ଼ାମ ମଧ୍ୟ ନିଜେ କୁହନ୍ତି ଯେ ସମୀର ଭାଇନାଙ୍କ ଯୋଗୁଁ ଆଜି ସେ ଆସନ ଅଳଙ୍କୃତ ହେଇଛନ୍ତି ଏବଂ ନିମାପଡ଼ାବାସୀ ମଧ୍ୟ ସେଇଟାକୁ ସ୍ୱାଗତ ସହକାରେ, ଯେତେବେଳେ ସମୀର ଦାସ ଟିକେଟ୍ ପାଇନଥିଲେ ତାର ପାଇବାକୁ ଲାଳାୟିତ ନଥିଲେ, ସେତେବେଳେ ଆଜି ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସମୀର ଦାସଙ୍କ ଯୋଗୁଁ ହେଇଛନ୍ତି। ତେଣୁ ନିମାପଡ଼ାବାସୀ, ପିପିଲିବାସୀ ଏବଂ ସମଗ୍ର ପୁରୀର ଯୁବପିଢ଼ିଙ୍କର ଗୋଟିଏ ସ୍ରୋତ, ଜନସ୍ରୋତ ଜୟ ଜଗନ୍ନାଥ। ସମୀର ଦାସ ନିଶ୍ଚିତ ପାଇବା ଉଚିତ। କାହିଁ କରିବେନି? ତାଙ୍କ ନାଁ ବି ଉଠୁଥିଲା ରାଜ୍ୟସଭା ସାଂସଦ ପାଇଁ, ରେସ୍ରେ ମଧ୍ୟ ଥିଲେ ବୋଲି ଶୁଣିବାକୁ ମିଳୁଥିଲା, ଆପଣ ଜାଣିଥିବେ। ତେଣୁ ମିଡ଼ିଆ ହିସାବରେ, ଜଣେ କମନ୍ ମ୍ୟାନ୍ ହିସାବରେ ଯଦି ଚିନ୍ତା କରାଯାଏ, ସମୀର ଦାସ ହେଉଛନ୍ତି ଉଚିତ ବ୍ୟକ୍ତି ବିଶେଷ, ଯାହାକୁ ଯେକୌଣସି ଅଧ୍ୟକ୍ଷ ଦେଲେ ବି ସେ ଚଳେଇ ପାରିବେ। ସମୀର ଦାସ ଜଣେ ଉଚ୍ଚମାନର ନେତୃତ୍ୱ, ତାଙ୍କ ପାଖରେ ସାଙ୍ଗଠନିକ ଦକ୍ଷତା ଅଛି। ଆଫ୍ଟର ମହେଶ୍ୱର ମହାନ୍ତି ପୁରୀ ବୋଲେ ସମୀର ଦାସଙ୍କୁ ବୁଝାଏ। ଏବଂ କୋଣାର୍କ ଯେଉଁ କ୍ଷେତ୍ରରେ ଆପଣଙ୍କ ଇକୋ ରିଟ୍ରିଟ୍ ହେଇଥିଲା, ଯାହା ଯାହା ବି ହେଇଥିଲା, ଗଣଶିକ୍ଷା ବିଭାଗରେ ଯାହା ବି ଯାହା ବି ହେଇଥିଲା, ସମୀର ଦାସଙ୍କ ଦକ୍ଷତା ଅଛି। ଏବଂ ଯେଉଁ କହୁଛନ୍ତି ଆପଣମାନେ ପ୍ରଶ୍ନ କରୁଛନ୍ତି ଯେ କୌଣସି ନା କୌଣସି ପଦପଦବୀରେ ଲାଳାୟିତ ନଥିଲେ ମଧ୍ୟ ଏ ମୋହନ ମାଝୀ ସରକାର ତାଙ୍କୁ କୌଣସି ଅଧ୍ୟକ୍ଷ ପଦ ଦେବା ଉଚିତ ବୋଲି ମୁଁ ସ୍ପଷ୍ଟ ମତ। କାରଣ ସେ ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ବିଶେଷ। ଉପମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରଭାତୀ ମ୍ୟାଡ଼ାମ ମଧ୍ୟ ନିଜେ କୁହନ୍ତି ଯେ ସମୀର ଭାଇନାଙ୍କ ଯୋଗୁଁ ଆଜି ସେ ଆସନ ଅଳଙ୍କୃତ ହେଇଛନ୍ତି ଏବଂ ନିମାପଡ଼ାବାସୀ ମଧ୍ୟ ସେଇଟାକୁ ସ୍ୱାଗତ ସହକାରେ, ଯେତେବେଳେ ସମୀର ଦାସ ଟିକେଟ୍ ପାଇନଥିଲେ।
ପାଇବାକୁ ଲାଳାୟିତ ନଥିଲେ, ସେତେବେଳେ ଆଜି ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସମୀର ଦାସଙ୍କ ଯୋଗୁଁ ହେଇଛନ୍ତି। ତେଣୁ ନିମାପଡ଼ାବାସୀ, ପିପିଲିବାସୀ ଏବଂ ସମଗ୍ର ପୁରୀର ଯୁବପିଢ଼ିଙ୍କର ଗୋଟିଏ ସ୍ରୋତ, ଜନସ୍ରୋତ ଜୟ ଜଗନ୍ନାଥ ସମୀର ଦାସ ନିଶ୍ଚିତ ପାଇବା ଉଚିତ। କାହିଁ କରିବେନି? ତାଙ୍କ ନାଁ ବି ଉଠୁଥିଲା ରାଜ୍ୟସଭା ସାଂସଦ ପାଇଁ, ରେସ୍ରେ ମଧ୍ୟ ଥିଲେ ବୋଲି ଶୁଣିବାକୁ ମିଳୁଥିଲା, ଆପଣ ଜାଣିଥିବେ। ତେଣୁ ମିଡ଼ିଆ ହିସାବରେ, ଜଣେ କମନ୍ ମ୍ୟାନ୍ ହିସାବରେ ଯଦି ଚିନ୍ତା କରାଯାଏ, ସମୀର ଦାସ ହେଉଛନ୍ତି ଉଚିତ ବ୍ୟକ୍ତି ବିଶେଷ, ଯାହାକୁ ଯେକୌଣସି ଅଧ୍ୟକ୍ଷ ଦେଲେ ବି ସେ ଚଳେଇ ପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।